ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ନରସିଂହପୁର ପଶ୍ଚିମାଞ୍ଚଳର ଜୋଡୁମ ଫାଣ୍ଡି ଜିଲିଣ୍ଡାଠାରେ ଓ ବଡ଼ମ୍ବା ପୂର୍ବାଞ୍ଚଳର ମାଣିଆବନ୍ଧ ଫାଣ୍ଡି ଥାନାକୁ ରୂପାନ୍ତରୀକରଣର ଉଦ୍ଘୋଷଣ ଓ ଉଦ୍ଘାଟନୀ ଅନୁଷ୍ଠିତ ହୋଇଯାଇଛି। ଏହି ଥାନାଦ୍ୱୟ ହେବା ଦ୍ୱାରା ସମୁଦାୟ 20ଟି ପଞ୍ଚାୟତର 1,20,000 ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ମାଣିଆବନ୍ଧରେ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ପ୍ରାରମ୍ଭରୁ ଶୁଭେଚ୍ଛା ଦେଇଥିଲେ ଓ ଜିଲିଣ୍ଡାରେ ଅଭିଭାଷଣ ରଖିଥିଲେ। କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ଶ୍ରୀ ଯୁଗଳ କିଶୋର ବିନୋଦ ମାଣିଆବନ୍ଧଠାରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କିଶୋର ଚନ୍ଦ୍ର ମିଶ୍ର ଜିଲିଣ୍ଡାଠାରେ ବକ୍ତବ୍ୟ ରଖିଥିଲେ। ମାଣିଆବନ୍ଧରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ରଘୁପତି ମହାନ୍ତି, ଆଞ୍ଚଳିକ ଉନ୍ନୟନ କମିଟି ସଭାପତି ଶ୍ରୀ ସୁଦାମ ସୋଲମନ ଗୋଛି, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ, ଶ୍ରୀ ମଙ୍ଗୁଳୁ ସାହୁ, ମାଣିଆବନ୍ଧ ସନ୍ତରାବାଡ଼ିର ସରପଞ୍ଚଙ୍କ ପ୍ରତିନିଧି ଅନ୍ୟାନ୍ୟ ବକ୍ତବ୍ୟ ରଖିଥିଲେ।
Wave Beats Music.
13ଟି ପଞ୍ଚାୟତର ଜନପ୍ରତିନିଧି ମୁରବୀମାନେ ଉପସ୍ଥିତ ଥିଲେ। ଜୋଡୁମ ଥାନା ଜିଲିଣ୍ଡାଠାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ଉପାଧ୍ୟକ୍ଷ ଶ୍ରୀ ନାରାୟଣ ନାୟକ, 7ଟି ପଞ୍ଚାୟତର ଜନସାଧାରଣ ଓ ଜନପ୍ରତିନିଧି ତଥା ଜୋଡୁମ ପ୍ରଗଣା ଆଞ୍ଚଳିକ ଉନ୍ନୟନ କମିଟି ପକ୍ଷରୁ ସର୍ବଶ୍ରୀ ଶରତ ଖଟୁଆ, ଶକ୍ତି ମିଶ୍ର, ଶ୍ରୀମତୀ ସାବିତ୍ରୀ ବେହେରା, ଲକ୍ଷ୍ମୀକାନ୍ତ ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖି ବିଧାୟକ ସର୍ବୋପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ମାଣିଆବନ୍ଧ ଓ ଜୋଡୁମ ଫାଣ୍ଡିକୁ ଥାନା କରିବା ପାଇଁ ଜନସାଧାରଣଙ୍କ ସହ ଆଞ୍ଚଳିକ କମିଟି, ଓକିଲ ସଂଘ, ଜନପ୍ରତିନିଧି ବୃନ୍ଦ ବିଭିନ୍ନ ସମୟରେ ଦାବି କରିଆସୁଥିଲେ। ଦୀର୍ଘ 5 ବର୍ଷ ଧରି ସରକାରୀ ସ୍ତରରେ ଏଥିପାଇଁ ବିଧିବଦ୍ଧ ପ୍ରକ୍ରିୟା ବିଧାୟକ ଶ୍ରୀ ମିଶ୍ରଙ୍କ ଉଦ୍ୟମରେ ନିରବଚ୍ଛିନ୍ନ ତଦବିର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ, ବିଭିନ୍ନ ପ୍ରତିନିଧି ମଣ୍ଡଳୀର ବିଧାୟକଙ୍କ ସହ ମୁଖ୍ୟ ସଚିବ, ଗୃହ ସଚିବ, ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ ପ୍ରମୁଖଙ୍କ ସହ ଆଲୋଚନା ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହା କ୍ୟାବିନେଟ୍ ମଞ୍ଜୁରୀ ପାଇଥିଲା। ତେବେ ଆଜି ତାହା ତାଙ୍କ ଦ୍ୱାରା ସ୍ୱରାଷ୍ଟ୍ର ବିଭାଗ ଆନୁକୂଲ୍ୟରେ ଉଦ୍ଘୋଷିତ ହୋଇଛି। ଜୋଡୁମରେ 2400 ବର୍ଗଫୁଟର ନୂତନ ଗୃହ ଏଥିପାଇଁ ଉପଲବ୍ଧ ରହିଛି, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି ଏବଂ ମାଣିଆବନ୍ଧର ନୂତନ ଭିତ୍ତିଭୂମି ଓ ଜୋଡୁମ ଥାନାରେ ଆବଶ୍ୟକୀୟ କ୍ୱାର୍ଟର୍ସ, ବାରାକ ପ୍ରଭୃତି କରାଯିବା ସହ ଅଧିକ ପୋଲିସ ଅଧିକାରୀ, କନଷ୍ଟେବଲ ଅବସ୍ଥାପିତ କରିବା ପାଇଁ ବିଧାୟକ ଶ୍ରୀ ମିଶ୍ର ଅନୁରୋଧ କରିବା ସହ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାଣିଆବନ୍ଧରେ କାର୍ଯ୍ୟକ୍ରମକୁ ପୋଲିସ ଅଧିକାରୀ ଡିଏସ୍ପି ବିଜୟ ବିସି, ଅଧିକାରୀ ଶ୍ରୀ ବସନ୍ତ ଶତପଥୀ ଓ ଜୋଡୁମରେ ଡିଏସ୍ପି ଶ୍ରୀ ରଞ୍ଜିତ ପୃଷ୍ଟି ଓ ନରସିଂହପୁର ଥାନା ଅଧିକାରୀ ଶ୍ରୀ ଅଭୟ ବେହେରା ସଂଯୋଜନା କରିଥିଲେ ଓ ଶରତ ସେଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଓ ଶେଷରେ ଶରତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।